ପିଲାମାନେ, ତୁମକୁ ବିଜ୍ଞାନରେ ଜଳବାହିତ ରୋଗ, ବାୟୁବାହିତ ରୋଗ ଏବଂ ଖାଦ୍ୟଦ୍ୱାରା ବ୍ୟାପୁଥିବା ରୋଗ ଗୁଡ଼ିକ ପଢ଼ା ହେଇଛି। ଆଚ୍ଛା କହିଲ ପିଲାମାନେ, କେଉଁ ରୋଗ ଗୁଡ଼ିକ ବାୟୁ ମାଧ୍ୟମରେ ବ୍ୟାପିଥାଏ? କିଏ କହିବ? ହାତ ଟେକିଲ। ତାନିଷ୍କା, କହିଲ।
ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି ଇତ୍ୟାଦି ରୋଗ ହୋଇଥାଏ।
ଆଉ ଗୋଟେ କ'ଣ? ଆଖି, ଲହରା କାଶ ଏସବୁ ହୋଇନଥାଏ?
ହୋଇଥାଏ।
ହଁ, ଗୁଡ୍, ବସ। ତାପରେ କହିଲ ପିଲାମାନେ, ଖାଦ୍ୟ ମାଧ୍ୟମରେ କେଉଁ ରୋଗ ଗୁଡ଼ିକ ହୋଇଥାଏ? ତମେ କହିଲ ମୁସ୍କାନ।
ହଇଜା, ଝାଡ଼ା, ବାନ୍ତି।
ହଇଜା, ଝାଡ଼ା ଆଉ ବାନ୍ତି, ଠିକ୍, ଗୁଡ୍, ବସ। ଆଉ ଜଳ ମାଧ୍ୟମରେ ବ୍ୟାପୁଥିବା ରୋଗ ଗୁଡ଼ିକ କିଏ କହିବ? ହାତ ଟେକିଲ। ଜଳ ମାଧ୍ୟମରେ କ'ଣ ବ୍ୟାପିଥାଏ? ତାନିଷ୍କା।
ହଇଜା, ଝାଡ଼ା, ବାନ୍ତି, ଆନ୍ତ୍ରିକ ଜ୍ୱର।
ହଁ, ତୁମେ ବସିଲ। ମଧୁସ୍ମିତା, କହିଲ।
ହଇଜା।